ଆପଣଙ୍କୁ ନ୍ୟାୟ ମିଳିବ। କୌଣସିଥିରେ କୌଣସି ପାର୍ଟି ପଲିଟିକ୍ସ ଏଥିରେ ପଶିବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କିନ୍ତୁ ବର୍ତ୍ତମାନ ଆପଣ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କୁ ସହାୟତା ରାଶି ପ୍ରଦାନ, ଆପଣ ଏଥିପ୍ରତି କ'ଣ କହିବେ?
ଟିକେ ଖୁସି ରହିଲି ବାବୁଙ୍କ କଥା ଶୁଣିକି। ଆଉ ସବୁଥିରେ ସାହାଯ୍ୟ କରିବା ପାଇଁ କହିଲେ ଯେହେତୁ ଟିକେ ମନ ଖୁସି ରହୁଛି। ଦୁଃଖ ଝିଅଟି ଚାଲିଗଲା।
ଆପଣଙ୍କର ଦାବି ରହୁଛି, ଯାହା ହେଲେ ବି ଆପଣଙ୍କୁ ନ୍ୟାୟ ଦରକାର, ଉପଯୁକ୍ତ ଦୋଷୀକୁ ଶାସ୍ତି ମିଳିବା ନିଶ୍ଚିତ ଦରକାର।
ଯେଉଁଦିନ ପର୍ଯ୍ୟନ୍ତ ମୋ ବଡ଼ ଭାଇକି ନ୍ୟାୟ ମିଳିନାହିଁ, ଯେଉଁଦିନ ମୁଁ ଜାଣିବି ଯେ ନ୍ୟାୟରେ କୌଣସି ଅବହେଳା ହେଲା, ମୁଁ ରାସ୍ତାରେ ଜନସାଧାରଣ ଆଗରେ ବସିକି ଆନ୍ଦୋଳନ କରିବି, ଏଇଠି ରାସ୍ତା ବନ୍ଦ କରିବି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୋ ଝିଅ ଯାଇଛି, ଆପଣଙ୍କ ଝିଅ ଯାଇନି। ଆମ ସମସ୍ତଙ୍କର ଝିଅ ଯାଇଛି, ଆମେ ସମସ୍ତେ ବି ଗୋଟେ ଏକାକାର।
ସାର୍, ଗୋଟେ କ୍ୱେଶ୍ଚନ୍ ସାର୍, ଆପଣ କ'ଣ କହିବେ ଯେ କ'ଣ ପାଇଁ ଆକ୍ଚୁଆଲି ଏଇ ଯେଉଁ ଘଟଣା ହେଲା, ଯେ ପୋଲିସର ଅବହେଳା ମେନ୍ କାରଣ ନା ଅନ୍ୟ କିଛି ଅଛି କି ପ୍ରଶାସନିକ ଚାପ ଏଇଭଳିଆ କିଛି ଅଛି?
ନାଇଁ, ଏଇଟା ଓନ୍ଲି ପୋଲିସର ଅବହେଳା।
ଆଚ୍ଛା ସାର୍, ତାହେଲେ ଆପଣ ଓଡ଼ିଶାର ପୋଲିସକୁ କ'ଣ ମେସେଜ ଦେବେ?
ଓଡ଼ିଶା ପୋଲିସକି ମେସେଜ ଦେବି ଯେ ଏଭଳିଆ ଅଫିସରକୁ ସସ୍ପେଣ୍ଡରୁ ଡିସମିସ୍ କରିଦେବା କଥା।
ଆଚ୍ଛା, ଧନ୍ୟବାଦ।